କୁଳଡିହା ଅଭୟାରଣ୍ୟ ଓ ନୀଳଗିରିରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ୫ଟି ସ୍ଥାନରେ ଚାଲିଛି ଗଣନା। ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି ବନ ବିଭାଗର ୫ଟି ଟିମ୍ ସହ 20 ଜଣରୁ ଅଧିକ ବନ କର୍ମଚାରୀ। କୁଳଡିହା ଅଭୟାରଣ୍ୟ ଭିତରେ ଥିବା ଖୁମକୁଟ, ବୁଗାଳିବନ୍ଧ, ରିସିଆ, ସାତଘାଟି ଆଦି ସ୍ଥାନରେ ଗଣନା ଚାଲିଥିବା ବେଳେ ନୀଳଗିରି ପଦ୍ମତୋଳା ହ୍ରଦରେ ମଧ୍ୟ ଚାଲିଛି ପକ୍ଷୀ ଗଣନା। ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଚାଲିଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। କୁଳଡିହାରେ ଚଳିତ ବର୍ଷ ପକ୍ଷୀମାନଙ୍କ ସଂଖ୍ୟା ବଢ଼ିଛି ବୋଲି କହିଛନ୍ତି ପକ୍ଷୀ ବିଶେଷଜ୍ଞମାନେ ଓ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ।
ରେସିଡେନ୍ସିଆଲ ବାର୍ଡ କିଛି ମିଳୁଛି। ଥଣ୍ଡା ଭଲ ଅଛି, କୁହୁଡ଼ି କମ୍ ଅଛି, ଏଇଟା ସାଇଟିଂ ପାଇଁ ଭଲ ହେବ। ପୁରା କମ୍ପାଇଲ୍ ହେଲା ପରେ ଜଣାପଡ଼ିବ ଆଉ।
ଏବେ କିଛି ଠାବ ହେଲାଣି ନାହିଁ?
ହଁ, ଏଇନା ଲିଟିଲ୍ ଗ୍ରିବ୍ ଆସିଛି ଗୋଟେ ଭଲ, ସେଇଟା ଦେଖିତେ ମିଳେ। ଆଉ ୟାର ହାବିଟାଟ୍ ଟିକେ ରିଷ୍ଟୋର ହେଲେ ଖମକୋଟର ଟିକେ ଭଲ ହେବ।
ଆମେ ବର୍ତ୍ତମାନ ଖୁମକୁଟ ଡ୍ୟାମ୍ରେ ଅଛୁ। ଏଠୁ ତାପରେ ଯିବୁ ସାତଘାଟି ଡ୍ୟାମ୍ ଏବଂ ବୁଗାଳି ବନ୍ଧ। ଏ ତିନିଟା ସ୍ପଟ୍କୁ ଆମେ କଭର୍ କରିବୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପକ୍ଷୀ ଗଣନା କୁଳଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଆମେ ନୂଆ କିଛି ପାଇନୁ, କିଛି ରେସିଡେଣ୍ଟାଲ ବାର୍ଡ଼ ପାଇଛୁ। ଯେହେତୁ ଏଇଟା ଗୋଟେ ଜଳ ଜାଗା ଅଛି, ଜଳ ଟିକେ କମ୍ ଅଛି। ଆଉ ଜଳ ଯଦି ଟିକେ ବେଶୀ ରିଜର୍ଭ ହେଇପାରିବ, ତାହେଲେ ଭଲ ବିଦେଶାଗତ ପକ୍ଷୀ ମଧ୍ୟ ଆମେ ଏଠି ପାଇପାରିବୁ।
ବାର୍ଡ଼ ସେନ୍ସସ୍ ଆଟେଣ୍ଡ କରି ଆସିଛୁ, ବହୁତ ଭଲ ଲାଗୁଛି। ଫିଲହାଲ ଆମେ କିଛିଟା ବାର୍ଡ଼ ପାଇଛୁ ରେସିଡେଣ୍ଟାଲ, ବଟ୍ ବିଦେଶ ବାର୍ଡ଼ ଏଯାଏଁ କିଛି ଆସିନାହାନ୍ତି। ଆଶା କରୁଛୁ କି ଆଉ ଟିକେ ପରେ, ଆଉ ଟିକେ ଭଲସେ ଟାଇମ୍ ହେଲେ ଆସିଯିବେ।